ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା ହେଲା ବଜାରରେ ମିଳୁଥିବା ଆମ୍ବ ଜୁସ୍ ବା ଫ୍ରୁଟି। ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ପିଇବାକୁ ଭଲ ପାଆନ୍ତି। ତାକୁ ଆମେ ଘରେ କିପରି ବନେଇବା, ଆସନ୍ତୁ ଜାଣିବା। ସମସ୍ତେ ତ ସାଧା ଜୁସ୍ ବନାନ୍ତି, କିନ୍ତୁ ଆମେ ଆଜି ବନେଇବା ମସଲାଦାର ଚଟପଟା ଆମ୍ବ ଜୁସ୍ ବା ଫ୍ରୁଟି। ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଜାଣିବା। ଭଲ କ୍ୱାଲିଟିର ପାଚିଲା ଆମ୍ବ ଗୋଟେ, କଞ୍ଚା ଆମ୍ବ ଗୋଟେ, ଚିନି 100 ଗ୍ରାମ। ଆମ୍ବ ମିଠା ଥିଲେ ଚିନିର ମାତ୍ରା କମେଇଦେବେ। କଳା ଲୁଣ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ପୁଦିନା ପତ୍ର ଅଳ୍ପ। ପ୍ରଥମେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଲନ୍ତୁ, ଏବେ ଆମେ ଆମ୍ବ ଗୁଡ଼ିକୁ କାଟି ନେବା। ଏଇଭଳି ଭାବେ ଆମ୍ବ ଗୁଡ଼ିକୁ କାଟିବେ। ଏବେ ପାଚିଲା ଆମ୍ବ ଆମେ କାଟି ନେଇଛୁ। ଏବେ ଚାଲନ୍ତୁ କଞ୍ଚା ଆମ୍ବ ପିଲିଂ କରିବା। ଆମ୍ବ ପିଲିଂ ହେଇଗଲାଣି। ଏବେ ଚାଲନ୍ତୁ କାଟି ନେବା। ଏବେ କଞ୍ଚା ଆମ୍ବ ମଧ୍ୟ ଆମେ କାଟି ସାରିଛୁ। ଚାଲନ୍ତୁ ଆମେ ସିଝେଇବା। ଏବେ ଗ୍ୟାସଟିକୁ ଅନ୍ କରିନେବା। ଗୋଟେ ପ୍ରେସର କୁକର ବସେଇବା। 4 କପ୍ ପାଣି ଦେବା। କଟା ହୋଇଥିବା ପାଚିଲା ଆମ୍ବ, କଞ୍ଚା ଆମ୍ବକୁ ଆମେ ପକେଇଦେବା। ଆମେ 3ଟା ସିଟି ପର୍ଯ୍ୟନ୍ତ ବସେଇଦେବା। 3ଟା ସିଟିରୁ ବେଶୀ ଦେବେନି। ଏବେ ଆମର 3ଟା ସିଟି ହେଇଯାଇଛି। ଚାଲନ୍ତୁ ଗ୍ୟାସଟିକୁ ଅଫ୍ କରି 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବଟା କେତେ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ବଡ଼ କପ୍ଟେ ନେଇଯାଇଛି। ସବୁତିକ ଆମ୍ବକୁ ଆମେ ଦୁଇଥର କରି ଗ୍ରାଇଣ୍ଡିଙ୍ଗ କରିବା। ଆମ୍ବରୁ ଅଧା, ଚିନିରୁ ଅଧା ଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ମୋଟା ଦେଖାଯାଉଛି। ଏବେ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ମୋଟା ଅଛି। ଏବେ ଆଉ ଗୋଟେ କପ୍ ପାଣି ଦେଇଦେବା। ଗୋଟେ କପ୍ ପାଣି ଦେଇ ଷ୍ଟ୍ରେନରରେ ଛାଣିଦେବା। ଦେଖନ୍ତୁ, ଆମ୍ବ ରସଟି ଯଦି ଷ୍ଟ୍ରେନ୍ ନ ହେବ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚାମଚରେ ଚଲେଇବେ। ଦେଖନ୍ତୁ କେତେ ଭଲ ଭାବରେ ଷ୍ଟ୍ରେନ୍ ହେଇଯାଇଛି। ଭଲ କ୍ୱାଲିଟିର ଆମ୍ବ ନେଲେ ଏମିତି ରହିବ, କିଛି ଖଦଡ଼ା ଅଂଶ ବାହାରିବନି। ଯଦି ଚେରୁଆ ଆମ୍ବ ନେବେ, ତାହେଲେ ଖଦଡ଼ା ଅଂଶ ବାହାରେ ଫୋପାଡ଼ିଦେବେ। ଦେଖନ୍ତୁ କେତେ ମୋଟା ହେଇଛି, ବଢ଼ିଆ କଲର୍ ବି ଆସିଛି। ଯେହେତୁ ମୋଟା ହେଇଛି, ଆଉ 2 କପ୍ ପାଣି ନେବା। ଆପଣଙ୍କ ହିସାବରେ ଆପଣ ପତଳା ମୋଟା କରିପାରନ୍ତି। ଏବେ ଗୋଟେ ଆମେ ଜାର୍ ନେବା। ଆମ୍ବ ରସଟିକୁ ଜାର୍ରେ ଢାଳିଦେବା। ବର୍ତ୍ତମାନ ଆମେ ତାକୁ ଫ୍ରିଜରେ ରଖିଦେବା। 1 ଘଣ୍ଟା ରଖିଲା ପରେ ଜୁସ୍ଟି ଆମର ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଗ୍ଲାସକୁ ସର୍ଭ କରିଦେବା।
ଏବେ ଗ୍ଲାସରେ ଆମେ ଅଧା ଗ୍ଲାସ ଲେଖା ଦେଇଛେ। ଯଦି ମସଲାଦାର ବନେଇବାକୁ ଚାହୁଁଛନ୍ତି, ଟିକେ କଳା ଲୁଣ, ଗୋଲମରିଚ ଦେଇ ଘାଣ୍ଟି ଦେବେ। ଆଉ ଟିକେ ଜୁସ୍ ଢାଳି ହେଇଗଲା ମସଲାଦାର ଚଟପଟା ମ୍ୟାଙ୍ଗୋ ଜୁସ୍। ଏବେ ରେଡି ହେଇଗଲା ଆମର ଆମ୍ବ ଜୁସ୍। ଫ୍ଲେଭର ଆଣିବା ପାଇଁ ଚାଲନ୍ତୁ ଗୋଟେ ଗୋଟେ ପୁଦିନା ପତ୍ର ଗାର୍ନିଶ କରିବା। ଆଶା କରୁଛି ଆମ୍ବ ଜୁସ୍ଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରନ୍ତୁ, ଭଲ ଲାଗିବ। ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ଉତ୍ସାହିତ କରିବ ନୂଆ ନୂଆ ରେସିପି ବନାଇବା ପାଇଁ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି ରୋଷେଇକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ରେସିପି ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବା ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ମା ଅନ୍ନପୂର୍ଣ୍ଣା।